ବରଗଡ଼ ଜିଲ୍ଲାରେ କରୋନା ମାଡ଼ ଯୋଗୁଁ ବଜାରଗୁଡ଼ିକୁ ଜଙ୍ଗଲଜାତ ଦ୍ରବ୍ୟ ଆସୁନାହିଁ। ଚାର, କେନ୍ଦୁଜାମ, କରଡ଼ି, ଗୁରଭେଲି, ଗଜା, ଭେନୁଆ, ଜଙ୍ଗଲୀ ଛତୁ ଏଭଳି ଜଙ୍ଗଲଜାତ ଦ୍ରବ୍ୟ ପାଇଁ ଦିନେ ବରଗଡ଼ ଜିଲ୍ଲା ପ୍ରସିଦ୍ଧି ଲାଭ କରିଥିଲା। ହେଲେ ଜଙ୍ଗଲଜାତ ଫଳମୂଳ ଆଉ ବଜାରରେ ଉପଲବ୍ଧ ହେଉନାହିଁ। କାଁ ଭାଁ କୌଣସି ଗାଁ ହାଟରେ ଏସବୁ ମିଳୁଛି। ତାହା ପୁଣି କୌଣସି ପର୍ବପର୍ବାଣୀ ଆସିଲେ ହିଁ ମିଳେ। ଜଙ୍ଗଲଜାତ ଫଳମୂଳ କ୍ରମଶଃ ଦୁର୍ଲଭ ହୋଇଯାଇଛି। 2 ଦଶନ୍ଧି ହେଲା ବରଗଡ଼ ଜିଲ୍ଲାରେ ଜଙ୍ଗଲର ଘନତ୍ୱ ଆସ୍ତେ ଆସ୍ତେ କମିଯାଉଛି। ପ୍ରତିବର୍ଷ ହଜାର ହଜାର ହେକ୍ଟର ଜଙ୍ଗଲରେ ନିଆଁ ଲାଗୁଛି। ମୂଲ୍ୟବାନ ଗଛ ଏବଂ ଔଷଧୀୟ ଗଛ ନଷ୍ଟ ହେଉଛି। ଆଗରୁ ଜଙ୍ଗଲରେ ପାଖାପାଖି ରହୁଥିବା ଗାଁମାନଙ୍କର ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ହିଁ ନିର୍ଭର କରୁଥିଲେ। ବିଶେଷ କରି ସୋହେଲା, ପାଇକମାଳ, ଆମ୍ବବନା ବ୍ଲକର ଘଞ୍ଚ ଜଙ୍ଗଲ ଭିତରେ ରହୁଥିବା ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କରୋନା ସବୁକିଛି ବିଗାଡ଼ି ଦେଇଛି। ଏକଦା ଜଙ୍ଗଲରୁ ସଂଗ୍ରହ ହେଉଥିବା ଦ୍ରବ୍ୟର ବିଶ୍ୱ ବଜାରରେ ଚାହିଦା ଥିଲା। ଆବଶ୍ୟକ ମୁତାବକ ଏସବୁ ରପ୍ତାନୀ ବି ହେଉଥିଲା। ହେଲେ ଜଙ୍ଗଲ ସଂକୁଚିତ ହେବା ଯୋଗୁଁ ଆବଶ୍ୟକ ଅନୁଯାୟୀ ଫଳମୂଳ ଏବଂ ଚେରିମୂଳି ମଧ୍ୟ ମିଳୁନାହିଁ। 1982 ମସିହାରେ ସରକାରୀ ସର୍ଭେ ରିପୋର୍ଟ ଅନୁସାରେ ବରଗଡ଼ ସମେତ ପଶ୍ଚିମ ଓଡ଼ିଶାର ଚାର, କେନ୍ଦୁ, ଖଜୁର, ହରିଡ଼ା, ଅଁଳା, ବାହାଡ଼ା, ଘୁରବେଲି, କୋଳି, ଲାଠିବୁର, ଆମ୍ବ ଡୁମ୍ବେରା ସମେତ ମୋଟ 37ଟି ଜଙ୍ଗଲଜାତ ଫଳମୂଳ ପ୍ରଚୁର ପରିମାଣରେ ମିଳୁଥିଲା। ଏଥିରୁ କୁସୁମ, କରଙ୍ଗ, ନାଗେଶ୍ୱର ଆଦି ଜଙ୍ଗଲଜାତ ଦ୍ରବ୍ୟ ଗୋଟିଏ ହିସାବରେ ବିଲୁପ୍ତ ହେବାରେ ଲାଗିଛି। ବଜାରରୁ ଜଙ୍ଗଲଜାତ ଦ୍ରବ୍ୟ ଏବଂ ଦେଶୀ ଫଳମୂଳକୁ ହଟାଇ ବିଦେଶୀ ଫଳମୂଳ ରାଜୁତି କରୁଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲାରେ ରବି ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଧାନ କିଣା ଲକଡାଉନ ଏବଂ ଶ୍ରମିକ ଅଭାବରୁ ମନ୍ଥର ରହିଛି। ମଣ୍ଡିରେ କମ୍, ବିଲରେ ଧାନ ବେଶୀ ପଡ଼ିଛି। ପାଗ ଅନୁକୂଳ ହେଲେ ଚାଷୀ ଧାନ ଅମଳ କରିବାରେ ସଜବାଜ ହେଉଛି। କିନ୍ତୁ ଲଗାତାର ଅଦିନିଆ ବର୍ଷା ଚାଷୀର ନିଦ ହଜାଇ ଦେଇଛି। ଗତ ସପ୍ତାହ ଲଗାତାର ନିତିଦିନ କାଳବୈଶାଖୀ ବର୍ଷା ଯୋଗୁଁ ବିଲରେ ଧାନ ଧରାଶାୟୀ ହୋଇ ପଡ଼ିଥିଲା। ଧାନ ପାଣିରେ ବତୁରି ଯାଇଥିଲା। ମଣ୍ଡିକୁ ଯିବା ପାଇଁ ପ୍ରସ୍ତୁତି ଶୁଖିଲା ଧାନ ବି ଭିଜି ଯାଇଥିଲା। ଟାଣ ଖରାରେ ଚାଷୀ ଧାନ ଶୁଖାଇବାରେ ଲାଗି ପଡ଼ିଥିଲା। ଏଭଳି ସ୍ଥିତିରେ ଶୁକ୍ରବାର ଦ୍ୱିପହର ଅଚାନକ ବର୍ଷା ସ୍ଥିତିକୁ ଆହୁରି ସାଂଘାତିକ କରିଦେଇଛି। ଖଳା ଏବଂ ରାସ୍ତାରେ ଶୁଖିଥିବା ଧାନ ଆହୁରି ଓଦା ହୋଇଯାଇଛି। ବିଭିନ୍ନ ସ୍ଥାନରେ ଧାନକେଣ୍ଡା ମାଟିରେ ଶୋଇଯାଇଛି। 4-5 ଦିନ ପାଗ ଶୁଖିଲା ଥିବାରୁ ଚାଷୀମାନେ ଧାନ କାଟି ମଣ୍ଡିକୁ ନେବାକୁ ଯୋଜନା କରିଥିଲେ। ହେଲେ ବର୍ଷା ସବୁ ବିଗାଡ଼ି ଦେଇଛି। ମାତ୍ର 10 ଦିନ ଭିତରେ ବାରମ୍ବାର ବର୍ଷାର ପ୍ରକୃତି ଦାଉ ସାଜୁଥିବାରୁ ଚାଷୀ ଧାନ ବିକିବା ଏବଂ ଏନେଇ ଆଶଙ୍କା ସୃଷ୍ଟି ହୋଇଛି। ଗତଥର କ୍ଷୟକ୍ଷତି ଆକଳନ ହେଉଥିବା ବେଳେ ଧାନ କାଟିବାରେ ପୂର୍ବରୁ ଝଡ଼ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ।
ଭାରତ ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ ତଥା ଯୁବ ମାନସର ପ୍ରତୀକ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧବାର୍ଷିକ ଅବସରରେ ପଦ୍ମପୁର ବ୍ଲକ କଂଗ୍ରେସ କମିଟି ତରଫରୁ ବ୍ଲକ ସଭାପତି ଶ୍ରୀ ଉପେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ପଦ୍ମପୁରରେ କୋଭିଡ କଟକଣା ମଧ୍ୟରେ ଶ୍ରୀ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ଏଥିରେ ପଦ୍ମପୁରର କିଛି ବରିଷ୍ଠ ନେତା ଯୋଗଦାନ କରିବା ସହ ଲୋକମାନଙ୍କୁ ମାସ୍କ ଏବଂ ସାବୁନ ବଣ୍ଟନ କରାଗଲା। ଏହାପରେ ପଦ୍ମପୁର ମେଡିକାଲ ଯାଇ ସେଠାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ତାରାଗାଁ ପଞ୍ଚାୟତକୁ 7 ଦିନ ସଟ୍ଡାଉନ୍ ଏତଦ୍ୱାରା ଜଣାଇ ଦିଆଯାଇଛି। ତାରାଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥରେ ଥିବା ତାରାଗାଁ ଗ୍ରାମ ପଞ୍ଚାୟତ ସମସ୍ତ ଅବଗତ ନିମନ୍ତେ ଜଣାଇ ଦିଆଯାଇଛି ଯେ ତାରାଗାଁ ଗ୍ରାମ ପଞ୍ଚାୟତରେ ମହାମାରୀ କରୋନା ଭୂତାଣୁ ଦିନକୁ ଦିନ ଦ୍ରୁତ ଗତିରେ ସଂକ୍ରମିତ ହେଉଅଛି, ଯାହାଫଳରେ ଜନସାଧାରଣଙ୍କ ଧନ ଜୀବନ ପ୍ରତି ବିପଦ ଯାହାଫଳରେ ଜନସାଧାରଣଙ୍କ ଧନ ଜନ ଜୀବନ ପ୍ରତି ବିପଦ ଆଶଙ୍କା ବୃଦ୍ଧି ପାଉଛି। ଏଣୁ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ସରପଞ୍ଚ ଶ୍ରୀ ପ୍ରହ୍ଲାଦ ଭର୍ତ୍ରା ନେତୃତ୍ୱରେ ଆସନ୍ତା 21/5/2021 ତାରିଖ ଠାରୁ 27/5/2021 ତାରିଖ ପର୍ଯ୍ୟନ୍ତ, 27/5/2021 ତାରିଖ 7 ଦିନ ପର୍ଯ୍ୟନ୍ତ ତାରାଗାଁ ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଦିଆଯାଇଛି। ସୂଚନା ଅନୁଯାୟୀ ସଟ୍ଡାଉନ୍ ଘୋଷଣା କରୁଅଛି ଏବଂ ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାଗୁଡ଼ିକୁ ସିଲ୍ କରାଯାଉଛି।
ଏହାକୁ ଅବମାନନା କଲେ ଅବମାନନାକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅତି ଆବଶ୍ୟକ ଜରୁରୀକାଳୀନ ସେବା ଖୋଲା। ଅତି ଆବଶ୍ୟକ ଜରୁରୀକାଳୀନ ସେବା ଖୋଲା ରହିବ ବୋଲି ଶ୍ରୀ ପ୍ରହ୍ଲାଦ ବୋଥ୍ରା ସୂଚନା ଦେଇଛନ୍ତି। କଷାଗୁମୁଡ଼ାରୁ ବିଷମ ବୋଥ୍ରାଙ୍କ ରିପୋର୍ଟ, କଳିଙ୍ଗ ଲାଇନ୍।